କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ପରିଡ଼ା ପାଟଣା ଗ୍ରାମରେ ମା ମଙ୍ଗଳାଙ୍କ ନୂତନ ପୀଠ ଗୃହ ପ୍ରତିଷ୍ଠା ଓ ଏକ ଦିନାତ୍ମକ ଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋପୂଜା, ସୂର୍ଯ୍ୟପୂଜା, କଳସ ଯାତ୍ରା, ଜଳବରଣୀ, ଅଗ୍ନି ସଂଯୋଗ, ଯଜ୍ଞ ଆହୁତି ଓ ହୋମ ଯଜ୍ଞ ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଗୋବିନ୍ଦ ମହାନ୍ତି ଓ କର୍ତ୍ତି ଭାବେ ନିର୍ମଳା ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ସନ୍ତୋଷ କର, ସୁବାସ ତ୍ରିପାଠୀ, ସୁକାନ୍ତ ତ୍ରିପାଠୀ ଓ ସାଥୀମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାସ୍କର ପରିଡ଼ା, ଉମେଶ ସାହୁ, ପ୍ରଫୁଲ୍ଲ ସାହୁ, ହରେକୃଷ୍ଣ ସାହୁ, ପ୍ରଭାତ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଲକ୍ଷ୍ମଣ ନାୟକ, ହେମନ୍ତ ପରିଡ଼ା, ଦାମୋଦର ବାରିକ, ଅକ୍ଷୟ ସାହୁ, ସଂଗ୍ରାମ ପାଣି, ବିଜୟ ପରିଡ଼ା, ବନମାଳୀ ସ୍ୱାଇଁଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ଅବସରରେ ମନ୍ଦିର ପରିସରକୁ ସୁସଜ୍ଜିତ ଆଲୋକ ଦ୍ୱାରା ସଜ୍ଜିତ କରାଯିବା ସହ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।